ଆଜି ପିଏମ୍ସିଏମ୍ଙ୍କ ଗୁରୁତ୍ବପୂର୍ଣ୍ଣ ବୈଠକ ସନ୍ଧ୍ୟା ୬ଟାରେ ଭିସି ଜରିଆରେ ଏହି ମିଟିଂ ହେବ। ତ ଆଜି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଗୁରୁତ୍ବପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ସନ୍ଧ୍ୟା ୬ଟା ସମୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ମିଟିଂ ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭିତରେ ବୈଠକ ରହିଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସନ୍ଧ୍ୟା ୬ଟାରେ ଏହି ମିଟିଂ ରହିଛି। ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦିବ୍ୟ, ସନ୍ଧ୍ୟା ୬ଟାରେ ବୈଠକ ରହିଛି ଭିସି ଜରିଆରେ ପିଏମ୍ ସିଏମ୍ଙ୍କ ଗୁରୁତ୍ବପୂର୍ଣ୍ଣ ବୈଠକ।
ଦେଖନ୍ତୁ କମଳାକାନ୍ତ, ନିଶ୍ଚିତ ଭାବରେ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଏବଂ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା କରିବେ, ବିଭିନ୍ନ ବିକାଶମୂଳକ ଯୋଉ କାର୍ଯ୍ୟ ଚାଲିଛି ସେ ପ୍ରସଙ୍ଗରେ ଆଲୋଚନା କରିବେ। ଯାହା ସୂଚନା ରହୁଛି ଯେ ଆଜି ସନ୍ଧ୍ୟା ୬ଟାରେ ଭିସି ଜରିଆରେ ଏହି ବୈଠକ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଯେଉଁ ସବୁ କାର୍ଯ୍ୟ ଚାଲିଛି ସେ ବିଷୟରେ ଆଲୋଚନା କରିବେ ବୋଲି ସୂଚନା ମିଳୁଛି ଏବଂ ଏ ଆଲୋଚନା ରାଜ୍ୟ ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା। ରାଜ୍ୟର ବିକାଶ ଦିଗରେ କିଭଳି ଆଗକୁ ବଢିବ, ରାଜ୍ୟ କିଭଳି ବିକଶିତ ଓଡ଼ିଶାରେ ପରିଣତ ହେବ, ସେ ନେଇ ଅନେକ ପରିକଳ୍ପନା ରହିଛି ବିଜେପି ସରକାରଙ୍କର। ଭିଜନ 2036ର ଡକୁମେଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ତାହା ମଧ୍ୟ ଖୁବ କମ ଦିନ ଭିତରେ ଉଦ୍ଘାଟନ କରାଯିବ। ତ ସେଇ ଯୋଉ ଭିଜନ, ସେ ଯୋଉ ଲକ୍ଷ୍ୟ ରହିଛି, କିଭଳି ସେଥିରେ ଆମେ ସଫଳ ହେବା, କିଭଳି ଆମେ ସଫଳତାର ଯାତ୍ରାରେ ଆଗକୁ ବଢିବା, ଏସବୁ ଦିଗରେ ଆଜି ପ୍ରଧାନମନ୍ତ୍ରୀ ବିଶେଷ ଭାବେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ସହିତ ଏବଂ ଆଜି ଆଲୋଚନା ଓଡ଼ିଶା ପାଇଁ ବେଶ ଲାଭଦାୟକ ହେବ ବୋଲି ଆମେ ଆଶା କରିବା। ଏବଂ ଏଇ ଯୋଉ ଆଲୋଚନା ଆଜି ଏ ସମୟରେ ଓଡ଼ିଶାକୁ ଆହୁରି ବିକଶିତ ଓଡ଼ିଶା ଗଠନ ଦିଗରେ ଆଗକୁ ନେବ ବୋଲି ମଧ୍ୟ ଯାହା ଚର୍ଚ୍ଚା ହେଉଛି। ଏବଂ ଯେତେବେଳେ ସନ୍ଧ୍ୟା ୬ଟାରେ ଆଲୋଚନା ହେବ, ସେହି ସମୟରେ ଜଣାପଡିବ ଯେ କେଉଁ କେଉଁ ପ୍ରସଙ୍ଗ ଏଇ ଆଲୋଚନା ସମୟରେ ସ୍ଥାନ ପାଉଛି। ବିଭିନ୍ନ ପ୍ରସଙ୍ଗ ତ ରହିଛି, ଜାତୀୟ ସ୍ତରର ପ୍ରସଙ୍ଗ ରହିଛି, ରାଜ୍ୟ ସ୍ତରର ପ୍ରସଙ୍ଗ ରହିଛି। ସେସବୁ ପ୍ରସଙ୍ଗ ଭିତରେ କେଉଁ କେଉଁ ପ୍ରସଙ୍ଗ ମୁଦ୍ଦା ଆକାରରେ ଏଇ ଆଲୋଚନାରେ ଆସୁଛି ଏବଂ କେଉଁ ପ୍ରସଙ୍ଗକୁ ଏଜେଣ୍ଡା ଆକାରରେ ନିଆଯାଉଛି ଏହି ଆଲୋଚନା ସମୟରେ ଏବଂ କଣ କଣ ସବୁ ଆଲୋଚନାର ପରିଧି ଭିତରେ ରହୁଛି, ତାହା ସନ୍ଧ୍ୟା ୬ଟା ଭିତରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ସୂଚନା ରହିଛି ଯେ ସନ୍ଧ୍ୟା ୬ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ବୈଠକ ରହିଛି। ଏହା ଭିସି ଜରିଆରେ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନର ତୃତୀୟ ମହଲାର ଯୋଉ ତାଙ୍କ ରହିଛି କକ୍ଷ, ସେଇଠାରୁ ଭିସି ଜରିଆରେ ଯୋଡି ହେବେ। ପ୍ରଧାନମନ୍ତ୍ରୀ ସିଧାସଳଖ ଭାବରେ ଏହି ବୈଠକରେ ଆଲୋଚନା କରିବେ ବିଭିନ୍ନ ପ୍ରସଙ୍ଗକୁ ନେଇ। କମଳାକାନ୍ତ।
କିଛି ଦିନ ତଳେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହ ଯେତେବେଳେ ନୂଆଦିଲ୍ଲୀରେ ଭେଟ ହୋଇଥିଲେ ମୁଖ୍ୟମନ୍ତ୍ରୀ, ସେ ସମୟର ଫଟୋ ଆପଣମାନେ ଦେଖିପାରୁଛନ୍ତି। ଏବଂ ଯେମିତି ଦିବ୍ୟ ସୂଚନା ଦେଉଥିଲେ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଓଡ଼ିଶାର ହିତରେ, ଯାହାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅନୁଷ୍ଠିତ ହେବ ସନ୍ଧ୍ୟା ୬ଟା ସମୟରେ। ବହୁତ ବହୁତ ଧନ୍ୟବାଦ। ଦିବ୍ୟଜ୍ୟୋତି ମହାନ୍ତି ରହିଥିଲେ ଆମ ଚିଫ୍ ରିପୋର୍ଟର।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।